ସୋ ଏବେ ଯେହେତୁ ସେ କମ୍ପ୍ଲେନାଣ୍ଟର ଘର ସାମ୍ନାରେ ବସୁଛନ୍ତି ଆଉ କାହାକୁ ଆଲୋ କରୁନାହାନ୍ତି, ତାକୁ ସାହିବାସୀ ତାକୁ ପସନ୍ଦ କରୁନାହାନ୍ତି। ସେଟାକି ଯେହେତୁ ଇଲିଗାଲ କାମ ହେଉଛି, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଆମେ ତାଙ୍କୁ ବାରମ୍ବାର କହୁଛୁ ଆମ ତରଫରୁ ମିଡ଼ିଏସନ୍ ପାଇଁ, ଯେଉଁଟାକି DSW, district social welfare ଅଫିସରକୁ ଦ୍ୱାରା ଗୋଟେ ପ୍ରୋଟେକ୍ସନ୍ ଅଫିସର ଆପଏଣ୍ଟ କରାଯାଇଛି। ଯିଏ ଯେଉଁ ପ୍ରୋଟେକ୍ସନ୍ ଅଫିସର ତାଙ୍କ ପାଇଁ ଆପ୍ଲାଏ କରିବେ ଫ୍ୟାମିଲି କୋର୍ଟରେ। ଯଦି ତାଙ୍କୁ କିଛି ଫ୍ୟାମିଲି ରାଇଟ୍ସ ଅଛି ଆଉ ରାଇଟ୍ ଟୁ ରେସିଡେନ୍ସ ଯେଉଁଟାକି କୁହାଯାଏ, ସେଟା ଯଦି ମିଳିଗଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ସହଜ କରିବୁ। ସେତିକି ପର୍ଯ୍ୟନ୍ତ ଆମେ କୋର୍ଟର ଅର୍ଡ଼ର ପାଇଁ ୱେଟ୍ କରିବୁ।
ସେ ତାକୁ ଆମେ କ'ଣ ଅପିଲ କରିପାରିବା ଯେହେତୁ
ତାଙ୍କୁ ଆମେ ଏଟାକେ ଅପିଲ କରିପାରିବୁ ଦ୍ୟାଟ୍ ତାଙ୍କର ପ୍ରୋଟେକ୍ସନ ଅଫିସର ଯେଉଁ DSW ସାଙ୍ଗରେ ଆପଏଣ୍ଟ କରାହେଇଛି, ଦ୍ୱାରା ଆପଏଣ୍ଟ କରାହେଇଛି, ସେ ପ୍ରୋଟେକ୍ସନ ଅଫିସରକୁ ତାଙ୍କେ କୋଅପରେଟ୍ କରିବେ ଆଉ ତାଙ୍କ ପାଇଁ ଇଏ ପ୍ରୋଟେକ୍ସନ ଅଫିସର କୋର୍ଟରେ ଆପିଲ କରିବେ, ସେଟାକୁ ଆସିକି ଆପିଲ କରିବେ ଆଉ କୋର୍ଟର ଅର୍ଡ଼ର ପାଇଁ ୱେଟ୍ କରିବାର ଅଛି। କୋର୍ଟର ଅର୍ଡ଼ର ଯଦି ପାଇଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ସହଜ କରିକି ତାଙ୍କୁ ହେଲ୍ପ।